ମିଠା କାହାକୁ ପସନ୍ଦ ନୁହେଁ ଯେ? ହଁ, ବହୁତ ରେୟାର ଲୋକ ଥାଆନ୍ତି ଯେଉଁମାନଙ୍କୁ ମିଠା ଟିକେ ପସନ୍ଦ ନଥାଏ। କିନ୍ତୁ ଯାହାକୁ ମିଠା ପସନ୍ଦ ବି ନୁହେଁ, ତାଙ୍କୁ ବି ଆପଣ ରସଗୋଲା ଦିଅନ୍ତୁ, ସେ କେବେ ବି ମନା କରିବେନି, ଏଇଟା ସତ କଥା। ଏଇଠି ତ ଦେଖିପାରୁଥିବେ ଆମ ମିଠା କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ବନିଛି। ଶିରା ଚିପୁଡ଼ିକି ରଖିଲା ପରେ ବି ସେ ପୁଣି ବାଉନ୍ସ କରିକି ଗୋଟା ହେଇଯାଉଛି। ଆଉ ବନେଇବା ବି ବହୁତ ସହଜ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ welcome to ସ୍ମୃତି ରୋଷେଇଶାଳା। ତ ରସଗୋଲା ବନେଇବା ପାଇଁ ଆମକୁ ଦରକାର ଛେନା। ତ ଛେନା ବନେଇବା ପାଇଁ ମୁଁ ଏଇଠି 2 ଲିଟର କ୍ଷୀର ନେଇଛି। ଆପଣ ନିଜ କ୍ୱାଣ୍ଟିଟି ଅନୁସାରେ କମ୍ ମଧ୍ୟ କରିପାରନ୍ତି। ଯେତେବେଳେ ଗୋଟେ ଥର ଫୁଟି ସାରିଲା ପରେ କ୍ଷୀର, ଆମେ ସେଥିରେ ଆଡ଼୍ କରିବା ଭିନେଗାର। ଆପଣ ଚାହିଁଲେ ଲେମ୍ବୁ ରସ ବି ଆଡ଼୍ କରିପାରନ୍ତି। ଭିନେଗାର ପାଣିରେ ଗୋଳେଇକି ଆଡ଼୍ କଲେ ବି ଭଲ, ନାହିଁ ତ ଡାଇରେକ୍ଟ ଆଡ଼୍ କଲେ ବି ଚଳିବ। ପାଣି ସହ ଆଡ଼୍ କରିକି କଲେ ତା ସ୍ମେଲଟା ଏତେ ଆସେନି ଭିନେଗାର। 2 ଲିଟର କ୍ଷୀର ପାଇଁ ମୁଁ ଏଠି 4 ଚାମଚ ଭିନେଗାର ନେଇଛି। ହୁଏତ ଆପଣଙ୍କୁ ଟିକେ କମ୍ ଅଧିକ ଲାଗିପାରେ। ତାକୁ ସ୍ଲୋ ସ୍ଲୋ ଆଡ଼୍ କରିକିନା ଟିକେ ଟାଇମ୍ ଛାଡ଼ିଲା ପରେ ଆପଣ ଦେଖିବେ ଏମିତି ଛେନା ସବୁ ବାହାରି ଆସିବ। ଛେନା ବାହାରି ସାରିଲା ପରେ ଏମିତି ଗୋଟେ ଯେକୌଣସି ପାତ୍ର ନେଇକି ତାପରେ ଗୋଟେ ଛଣା ରଖିକି, ଗୋଟେ କପଡ଼ା ରଖିଦେଇକି, ନାହିଁ ତ ଡାଇରେକ୍ଟ ଛଣାରେ ବି ହେଇପାରେ, କିନ୍ତୁ କପଡ଼ା ରଖିଲେ ଟିକେ ସୁବିଧା ହେବ। ତାପରେ ଛେନା ସେମିତି ଗରମ ଥିବା ଅବସ୍ଥାରେ ହିଁ ତାକୁ ଆମେ ଛାଣି ନେବା ଭଲରେ। ଯାଉ ତାର ହାଲକା ହାଲକା ଚିପୁଡ଼ିକି ତାର ଯେତିକି ବି ଏକ୍ସଟ୍ରା ପାଣି ଥିବ ଆମେ ବାହାର କରିଦେବା। ଆଉ ଧ୍ୟାନ ରଖିବା, ସେତେବେଳେ ଛେନାଟା ବହୁତ ଗରମ ଥାଏ। ଆପଣ ହାତ ଯେତିକି କଣ୍ଟ୍ରୋଲ କରିପାରିବ ସେତିକି ହିଁ ପାଣି ଆପଣ ବାହାର କରନ୍ତୁ। ଏମିତି ଚିପୁଡ଼ି ଦେଲେ ଆମର ଯେଉଁ କ୍ଷୀରର ଏକ୍ସଟ୍ରା ପାର୍ଟ ଆଉ ପନିର ସେ ଆମର ଅଲଗା ହେଇଯିବ, ଆଉ ଯାହା ବି ଆମର ଭିନେଗାର ଆମେ ଆଡ଼୍ କରିଛେ ସିଏ ବି କିଛି ପରିମାଣରେ ବାହାରିଯିବ। ତାପରେ ତାକୁ ଥଣ୍ଡା ପାଣିରେ ଏମିତି ଟିକେ ଖୋଲିକି ଧୋଇ ନିଅନ୍ତୁ, ଯାହାଫଳରେ ଏକ ତ ଛେନା ଥଣ୍ଡା ବି ହେଇଯିବ ଆଉ ଆମର ଭିନେଗାର ଯେଉଁ ସ୍ମେଲଟା ଥାଏ ତା ସ୍ମେଲ୍ ଆଉ ରହିବନି, ସେ ପାଣିରେ ସିଏ ବି ଧୋଇ ହେଇଯିବ। ତାକୁ ହାଲକା ହାଲକା ଖେଳେଇକି ଏମିତି ଧୋଇ ନେବେ। ଧୋଇ ହେଇସାରିଲା ପରେ ଏବେ ତ ଛେନା ଥଣ୍ଡା ହେଇଯାଇଥିବ, ତାକୁ ଭଲ ଭାବରେ ଚିପୁଡ଼ି ଦେବେ। ଆଉ ହଁ, ତାକୁ ଏକଦମ ଏକ୍ସଟ୍ରା ଡ୍ରାଏ କରିଦେବେନି, ହାଲକା ହାଲକା ଓଦା ଥିବ ତାକୁ ଛାଡ଼ିଦେବେ, କିନ୍ତୁ ତାକୁ ଭଲରେ ଚିପୁଡ଼ି ନେବେ। ତାପରେ ତାକୁ ଯେକୌଣସି ଗୋଟେ ପ୍ଲେଟ୍ ଉପରେ ବାହାର କରିନେବା। ବାହାର କରିସାରିଲା ପରେ ତାକୁ ହାତରେ, ଏତେ ବିଣ୍ଡା ହେଇଯାଇଥିବ ଆମେ ଚିପୁଡ଼ିଲା ବେଳେ, ତାକୁ ହାତରେ ଛୋଟ ଛୋଟ ଖଣ୍ଡ କରି ନେଇକି ଆମେ ତାକୁ ଭଲରେ ପାପୁଲି ସାହାଯ୍ୟରେ ଆମେ ତାକୁ ଟିକେ ଚକଡ଼ି ନେବା। ଏମିତି ଚକଡ଼ିଲେ କ'ଣ ହେବ ନା, ଯଦି କିଛି ବିଣ୍ଡା ଅଂଶ ଥିବ ସିଏ ତ ମେଲ୍ଟ ହେଇଯିବ, ତ ଆମେ ଯେତେବେଳେ ରସଗୋଲା ବନେଇବା ତା ଭିତରେ କିଛି ଗୋଟାଳିଆ ଅଂଶ ରହିବନି, ଯାହାଫଳରେ ଆମ ରସଗୋଲା ବି ଫାଟିବନି। ଆଉ ତାକୁ ଟିକେ ଭଲରେ ଚକଡ଼ିଲେ ଆପଣ ଦେଖିବେ ରସଗୋଲା ବି ବହୁତ ସଫ୍ଟ ବନିବ। ଆଉ କିଛି ଟାଇମ୍ ତାକୁ ଏମିତି ହାତରେ ଚକଡ଼ିଲା ପରେ ଦେଖିବେ ଏଠି କେତେ ଖଦଡ଼ ଖଦଡ଼ ଲାଗୁଛି, କିନ୍ତୁ ଗୋଟେ ଟାଇମ୍ ପରେ ସେ ଅଟୋମେଟିକ୍ ଏମିତି ବାଇଣ୍ଡ ହେଇଗଲା ଭଳି ହେଇଯିବ। କେତେ ସଫ୍ଟ ଆପଣଙ୍କ ଦେଖି ବି ପାରୁଥିବେ, ଆପଣଙ୍କ ହାତକୁ ବି ଫିଲ୍ ହେବ। ତାପରେ ତାକୁ ଆମେ ଗୋଳେଇ ଗାଳେଇକି ଗୋଟେ ବିଣ୍ଡା ଭଳିଆ କରିକି ରଖିଦେବା। ତ ଏଇ ବିଣ୍ଡାକୁ ଆମେ ଏବେ କରିବା ଦୁଇ ଭାଗ। ଦୁଇ ଭାଗ କାହିଁକି ନା ଯେହେତୁ ଆମେ କଲରଫୁଲ୍ ବାଲା ରସଗୋଲା ବନାଉଛେ। ଯଦି ଆପଣଙ୍କର କଲରଫୁଲ୍ ରସଗୋଲା ନ ବନେଇବାର ଅଛି ତ ଡାଇରେକ୍ଟ ଛୋଟ ଛୋଟ ବଲ୍ ବନେଇଦେବେ। ଯେତିକି ସାଇଜ୍ର ରସଗୋଲା ଦରକାର ତାର ଅଧା ସାଇଜ୍ର ଆପଣ ବଲ୍ ବନେଇବେ। କିନ୍ତୁ ଯେହେତୁ ମୁଁ ଏଠି ଦୁଇଟା କଲର୍ ଆଡ଼୍ କରୁଛି, ତ ମୁଁ ସେମ୍ କ୍ୱାଣ୍ଟିଟିର ଦୁଇଟା ଅଲଗା ଅଲଗା କରିନେଲି। ତ ତା ଭିତରେ ଏଠି ଟିକେ ରେଷ୍ଟ ନେବା ଭିତରେ ଛେନା ମୁଁ ଏଠି ଶିରାର ପ୍ରିପାରେସନ୍ ଷ୍ଟାର୍ଟ କରିଦେଉଛି। ତ ଏଠି ମୁଁ 1.5 କପ୍ ନେଇଛି ଚିନି। 1.5 କପ୍ ଚିନିରେ ମୁଁ ଏଇଠି ଆଡ଼୍ କରିବି 2 କପ୍ ପାଣି, କାହିଁକିନା ଯେହେତୁ ମୋତେ ବେଶୀ ମିଠା କରିବାର ନାହିଁ, ତ ମୁଁ ଏହାକୁ 2 କପ୍ ପାଣି ବାହାର କରିବି। ନାହିଁ ତ ଆପଣ ଯଦି ଆପଣଙ୍କୁ ବେଶୀ ମିଠା ଦରକାର ତ ସେମ୍ ସେମ୍ କ୍ୱାଣ୍ଟିଟି ନେଇପାରନ୍ତି, ଯେତିକି ଚିନି ସେତିକି ପାଣି। ତା ଭିତରେ ମୁଁ ଆକୁ ଛାଡ଼ିଦେବି ଟିକେ ଶିରା ଫୁଟିଲା ପାଇଁ। ତା ଭିତରେ ଆମେ ଏଠି ଆମ ବଲ୍ ସବୁ ବନେଇ ନେବା। ତ ମୁଁ ଯେହେତୁ ଦୁଇଟା କଲର୍ ବନାଉଛି ବୋଲି କହିଲି, ତ ଏଠି ମୁଁ ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି। ଆପଣ ଚାହିଁଲେ ଆଭଏଡ଼୍ କରିପାରନ୍ତି, ନାହିଁ ତ ଆପଣ ତା ଭିତରେ କେଶରର ପାଣି ବି ଦେଇପାରନ୍ତି। ତ କଲର୍ ଆଡ଼୍ କରିସାରିଲା ପରେ ମୁଁ ତାକୁ ଭଲରେ ମିକ୍ସ କରିଦେଲେ। ଆପଣ ଏଠି ଦେଖିପାରୁଥିବେ କଲର୍ ଡିଫରେନ୍ସ। ତାପରେ ମୁଁ ତାକୁ ବାଇଣ୍ଡ କରି ଗୋଟିଏ ସାଇଜ୍ର ରଖିଦେବି। ତାପରେ ହାତରେ ଟିକେ ଘିଅ ଲଗେଇ, ଆପଣଙ୍କୁ ଯଦି ଘିଅର ସ୍ମେଲ୍ ନ ଭଲ ଲାଗେ ତ ତେଲ ଲଗେଇ ପାରନ୍ତି। ତାପରେ ଏଠୁ ମୁଁ ଏଥିରୁ ଟିକେ ଛୋଟ ପାର୍ଟ, ସେଥିରୁ ଗୋଟେ ଛୋଟ ପାର୍ଟ ନେଇକି ଦୁଇଟାଙ୍କୁ ମିଶେଇକି ମୁଁ ଗୋଟେ ବଲ୍ କରିବି। ତାକୁ ମିଶେଇଲା ବେଳେ ଆମେ ହାଲକା ହାଲକା ଟିକେ ପ୍ରେସ୍ କରିକି ତାକୁ ଗୋଲ ଗୋଲ ସାଇଜ୍ କରିବା। ଆଉ ଗୋଲ କଲାବେଳେ ଧ୍ୟାନ ରଖିବେ କି କେଉଁଠି ବି ତାର ଯେମିତି କୌଣସି କ୍ରାକ୍ ନଥାଏ, ଉପରେ ଯେମିତି ପ୍ଲେନ୍ ଦେଖାଯାଉଥିବା ଦରକାର। ଯଦି କୌଣସି କ୍ରାକ୍ ରହିଲା ତ ପୁଣି ରସଗୋଲା ଶିରାକୁ ଗଲା ପରେ ଫାଟିଯିବ। ତ ଏଠି ଦେଖିପାରୁଥିବେ ଗୋଟେ ଆମେ ବନେଇକି ଅଲରେଡ଼ି ହେଇଯାଇଛି। ତ ସେମ୍ ଉପାୟରେ ଆମେ ଆଉ ବାକି ତକ ବି ବନେଇ ନେବା। ହଁ, ଯେତିକି ସାଇଜ୍ର ଆମକୁ ରସଗୋଲା ଦରକାର ତାରି ଅଧା ସାଇଜ୍ର ହିଁ ଆମେ ବଲ୍ ବନେଇବା। ତ ଏଇଠି ଦେଖିପାରୁଥିବେ ଆମେ ଶିରା ବନେଇକି ରେଡ଼ି ହେଇଯାଇଛି। ଏଠି ପାଖାପାଖି ଗୋଟେ ତାର ଆସିଲା ଭଳିଆ ମୁଁ ଏଠି ଶିରା ବନେଇଛି, ବେଶୀ ମୁଁ ଆକୁ ଗାଢ଼ା କରିନି। ତ ଶିରା ଏମିତି ଫୁଟୁଥିଲା ଅବସ୍ଥାରେ ହିଁ ଆମେ ଆମର ଯେଉଁ ବଲ୍ ଗୁଡ଼ା ବନେଇଛେ, ବଲ୍ ଗୁଡ଼ାକୁ ଧୀରେ ଧୀରେ ତା ଭିତରେ ଆଡ଼୍ କରିଦେବା। ଆଉ ହଁ, ଆକୁ ଓଭରଲୋଡ଼୍ କରିବାନି, ଆକୁ ଅଧା ପାଖାପାଖି ଆମେ ରଖିବା, କାହିଁକି ନା ଯେତେବେଳେ ଆମେ ବଏଲ୍ ହେଇସାରିଲା ପରେ ତା'ର କ୍ୱାଣ୍ଟିଟି ଡବଲ୍ ହେଇଯାଏ। ଆକୁ ମୁଁ ଏମିତି ଢାଙ୍କିକି ଅଧଘଣ୍ଟା ପାଖାପାଖି ଫୁଟେଇଛି। ଫୁଟେଇଲା ପରେ ସୁଇଚ୍ ବନ୍ଦ କରିକି ମୁଁ ପୁଣି ୟାକୁ ଅଧଘଣ୍ଟା ଛାଡ଼ି ଦେଇଛି, ଯାହାଫଳରେ ଶିରା ବଢ଼ିଆ ସେ ସୋକ୍ ହେଇଯାଇଥିବ। ତାପରେ ଆପଣ ଆକୁ ଡାଇରେକ୍ଟ ଏନ୍ଜୟ କରିପାରନ୍ତି। ଆଉ ହଁ, ଇଏ ଆରାମସେ 2ରୁ 3 ଦିନ ଯାକେ ବି ରହିଯିବ। ଏଇଠି ଆପଣ ଦେଖିପାରୁଥିବେ କି ମିଠା ଆପଣ କେତେ ସ୍ପଞ୍ଜି ଆଉ କେତେ ସଫ୍ଟ ବନେଇଛି। ଗୋଟେ ଥର ପ୍ରେସ୍ କଲା ପରେ ବି ସେ ପୁଣି ବାଉନ୍ସ କରିଯାଉଛି।
ଏଠି ମୁଁ ଶିରା ଚିପୁଡ଼ିଲା ପରେ ବି ରଖିଦେବି। ତାପରେ ବି ଦେଖନ୍ତୁ କେତେ ଗୋଟାଳିଆ ସେ ହେଇଯାଉଛି, କେତେ ବଢ଼ିଆ ସେ ଆମର ମିଠା ବନିଛି। ଆଉ ଏମିତିରେ ବି ଦିୱାଲିର ଅକେଜନ୍ ଅଛି, ଆପଣମାନେ ଘରେ ୟାକୁ ସିଓର ଗୋଟେ ଥର ଟ୍ରାଏ କରନ୍ତୁ। ବନେଇବା ବି ବହୁତ ସହଜ। ଆଉ କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।